କେହି ବି ମଣିଷ ତା ସ୍ତ୍ରୀ ସହିତ ବୁଲିବାକୁ ଯାଏ ଆଉ ସାଇଡ଼୍ରେ ଯଦି ସୋରିଷ କ୍ଷେତ ଆସିବ, ଓଭିୟସଲି ସେ ସେଇଠି ଟିକେ ଓହ୍ଲେଇକି ସୋରିଷ କ୍ଷେତକୁ ଦେଖିକି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହିଁବ। ତା ଭିତରେ କିଛି ଆଉ ନାହିଁ।
ସେ ଜାଗାଟା କୋଉ ଜାଗା?
ସେଇଟା ସେଇ କୋରାପୁଟ ପାଖାପାଖି ଜାଗା। କୋରାପୁଟର
କୋରାପୁଟକୁ ତାହେଲେ ମନୋଜ ମିଶ୍ର ସାମ୍ନାକୁ ଆଣିବେ ସମସ୍ତଙ୍କର ଭାରତବର୍ଷ।
100% ପଶ୍ଚିମ ଓଡ଼ିଶାରେ ଯେତିକି ଅଛି, ଦକ୍ଷିଣ ଓଡ଼ିଶାରେ ଯେତିକି ସୌନ୍ଦର୍ଯ୍ୟ ଅଛି, ବିଶ୍ୱାସ କରନ୍ତୁ ଅସରନ୍ତି ଭଣ୍ଡାର। ଆମର ଭବାନୀପାଟଣା ସାଇଡ଼୍ରେ ଭାଇ ହେଉଛନ୍ତି ଆମର ଟିଟଲାଗଡ଼ ଏଥର ଠିଆ ହେଇଥିଲେ ଏମଏଲଏରେ, ତ ତାଙ୍କ ଜାଗାକୁ ଆପଣ ଯାଆନ୍ତୁ, ଦେଖିବେ ସେଇ ପାଖାପାଖି ଯେଉଁ ଲୋକେସନ୍ ଅଛି, ବାପରେ, ଆପଣ ଭାବିପାରିବେନି। ବଟ୍ କ'ଣ କରିବା, ଦୁଃଖର କଥା, ଓଡ଼ିଶା କହିଲେ କେବଳ କଟକ ଆଉ ଭୁବନେଶ୍ୱର। 25-30 ବର୍ଷ ହେଲାଣି ପୁରା ବୁଡ଼େଇ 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 ଆସୁଛନ୍ତି ସବୁ, ପୁରା ଟୋଟାଲ କପି ପେଷ୍ଟ କରୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଟରନେଟ୍ ଆସିଲା, ଲୋକ ଯେତେବେଳେ ଜାଣିଲେ କପି, ସେଇ ଫିଲ୍ମର କପି, ତାପରେ ସେ ଷ୍ଟୋରିଟାକୁ ଏପଟ ସେପଟ କରିକି କରିବା ଆରମ୍ଭ କଲେ। ସେଇଥିରେ ବି ହେଲାନି। ଦମନ କି ଗୋଟିଏ କର୍ମ ଏବେ ଯେଉଁ ହିଟ୍ ହେଲା, ଏ ଗୋଟିଏ ଗୋଟିଏ ସିନେମାରେ କିଛି ହେବାର ନାହିଁ। Cinema is struggling, Odia cinema struggle କରୁଛି। ଯଦି ସରକାର ଯିଏ ଅଛନ୍ତି ସେମାନେ ଯଦି ଜାଣନ୍ତେ କି ଏଇଟା ଗୋଟେ ଆମର ଷ୍ଟ୍ରଗଲ୍ କରୁଥିବା ଗୋଟେ ଛୁଆ, ଯେମିତି ଆମ ଗୋଟେ ପିଲାଟେ ଜନ୍ମ ହେଲେ ଆମେ ତାକୁ ହାତ ଧରିକି ଚଲେଇବା ଶିଖାଏ ବାପା ମା, ଯଦି ସେମିତି ସରକାର ଓଡ଼ିଆ ସିନେମାର ହାତ ଧରନ୍ତେ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଯେଉଁ ଭଳିଆ ଆର୍ଟିଷ୍ଟ ଆମ ଓଡ଼ିଶାରେ ଅଛନ୍ତି, ଯେଉଁ ଭଳିଆ ଲୋକେସନ୍ ଅଛି, ଯେଉଁ ଭଳିଆ ଆମର କ୍ଲାଇମେଟିକ୍ କଣ୍ଡିସନ୍ ଅଛି, ଆମର ଜୋଗ୍ରାଫିକାଲ କଣ୍ଡିସନ୍ ଅଛି, ଆମ ପାଖରେ ସେତିକି ପଇସା ବି ଅଛି, ଆମେ ସାରା ପୃଥିବୀକୁ ଆମର ଆର୍ଟ କଲଚରକୁ ଦେଖେଇ ପାରନ୍ତେ। କିନ୍ତୁ ଦୁଃଖର କଥା, କୌଣସି ବି ସରକାର ଏବେ ଯାଏଁ ସିନେମା କୁ ଗୋଟେ ପ୍ରାୟୋରିଟି ଦେଇନାହାନ୍ତି, ଆଉ ଜାଣି ବି ନାହାନ୍ତି ବୋଧହୁଏ ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯେ ବହୁତ ଜଲ୍ଦି ଏଠାକାର କଲଚର, ଏଠାକାର ରହଣ ସହଣ, ଏଠାକାର ସବୁ କିଛିକୁ ସାରା ପୃଥିବୀରେ ତୁରନ୍ତ ପହଞ୍ଚେଇ ଦେଇପାରିବ। ସୋ ଏଥିପ୍ରତି ଟିକେ ସରକାରଙ୍କ ବି,
ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଗୋଟେ ଡିମାଣ୍ଡ ରଖନ୍ତୁ।
ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖିବା ପୂର୍ବରୁ ମୁଁ ଆକ୍ଚୁଆଲି ଦେଖନ୍ତୁ, ମୋର ରାଜନୀତିକୁ ଆସିବାର ସବୁଠୁ ବଡ଼ ବଡ଼ କାରଣ ବି ଏଇଆ ଥିଲା ସିନେମା। ସିନେମାରୁ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସିରୁ ମୁଁ ଯେଉଁ ଜିତ୍କୁ ଆସିଲି ଯେ ମୁଁ ଯଦି ଜିତିଲି ତାହେଲେ ମୁଁ ଠିଆ ହେଇକି କେଉଁଠି ବି ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିକି କିଛି ଗୋଟେ କରିବି। ବର୍ତ୍ତମାନ ତ ମୁଁ ହାରିଗଲା ପରେ ତ କେହି ଶୁଣିବେନି ମୋ କଥା।
ହଙ୍ଗର ଷ୍ଟ୍ରାଇକ୍ କରିବେନି?
ହଙ୍ଗର ଷ୍ଟ୍ରାଇକ୍ କରିବି, କିନ୍ତୁ ଗୋଟେ जीता हुआ और हारा हुआ घोड़े के अंदर फर्क होता है ଭାଇ।
ଜିତିଥିଲେ ହଙ୍ଗର ଷ୍ଟ୍ରାଇକ୍ କାହିଁକି କରିଥାନ୍ତେ?
ଜିତିଥିଲେ ହଙ୍ଗର ଷ୍ଟ୍ରାଇକ୍ ଏଇଥି କରିଥାନ୍ତି ଯେ ଆଜ ତକରେ ନ୍ୟୁଜ୍ ଆସିଥାନ୍ତା କି ଖାଲି ଆମର ଏଠି ୟୁଟ୍ୟୁବରେ ବାଜିଲେ କିଛି ହବାର ନାହିଁ ନା।
ନାଇଁ, ଏବେ ହାରିଗଲେ ହଙ୍ଗର ଷ୍ଟ୍ରାଇକ୍ କରନ୍ତୁ, ତାପରେ ଆସିକି ପହଞ୍ଚିବେ।
ହଙ୍ଗର ଷ୍ଟ୍ରାଇକ୍ରେ ଆଜ ତକରେ ଆସିବେନି, ମୁଁ ଜାଣିଛି ନା। Because ସବୁବେଳେ ଏଇଟା ହେଉଛି ମାନସିକତା ମଣିଷର। ଯେତେବେଳେ ଗୋଟେ ଲୋକ ଜିତିକି ଥାଏ ତା ବିଷୟରେ ନ୍ୟୁଜ୍ କରିବାକୁ ଭଲ ଲାଗେ, ଯେତେବେଳେ ଗୋଟେ ହାରା ହୁଆ ଆଦମୀ ଥାଏ ତା ବିଷୟରେ। ତ ସେଇଥିପାଇଁ ସମୟ ଆସୁଛି, କିନ୍ତୁ ତା ପୂର୍ବରୁ ଏମାନଙ୍କୁ ବୁଝେଇବା ପାଇଁ ମୋତେ ଲାଗୁନାହିଁ କି ମୁଁ କ'ଣ ବୁଝେଇବି। ସମସ୍ତେ ଜାଣିଛନ୍ତି, ସମସ୍ତେ କୋରିଆନ ସିନେମା ଦେଖୁଛନ୍ତି। କୋରିଆ କେହି ନଗଲେ ବି ସେଠି କେମିତି ରହନ୍ତି, କେମିତି ଖାଆନ୍ତି, କେମିତି ଶୁଅନ୍ତି ସବୁ ଜାଣିଛନ୍ତି।
ଯାତ୍ରା ବି ଦେଖିଛନ୍ତି।
ସୁଇଜରଲ୍ୟାଣ୍ଡ ନ ଦେଖିଲେ ବି ସମସ୍ତେ ଜାଣିଛନ୍ତି ସୁଇଜରଲ୍ୟାଣ୍ଡ କେମିତି ଦେଖାଯାଏ। କିନ୍ତୁ ଦୁଃଖର କଥା, କୋରାପୁଟ ଭଳିଆ ଜାଗା ଆମ ପାଖରେ ଥାଇକି ବି ଆମେ କୋରାପୁଟକୁ ଆମ ଓଡ଼ିଶା ବାହାରକୁ ବି ପହଞ୍ଚେଇ ପାରିନେ। ବଟ୍ ଆମେ ଜାଣିଛେ ମନାଲି କେମିତି ଦେଖାଯାଏ, ଆମେ ଜାଣିଛେ କାଶ୍ମୀର କେମିତି ଦେଖାଯାଏ, ଆମେ ଜାଣିଛେ କେରଳ କେମିତି ଦେଖାଯାଏ, କିନ୍ତୁ ଆମର ଏ ଯେଉଁ
କୋରାପୁଟ।
କୋରାପୁଟର ଯେଉଁ ଅଛି ଜାଗା, ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ପହଞ୍ଚେଇ ପାରିନେ। ଏଇଟା ବହୁତ ଦୁଃଖର କଥା।
ଆଚ୍ଛା ମନୋଜ ଭାଇ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କର ଭାଇରାଲ ହଉଛି, ମ୍ୟାଡ଼ାମଙ୍କ ସହିତ ଆପଣ ସୋରିଷ କ୍ଷେତରେ ବୁଲୁଥିଲେ। ସେ ଯୋଉ ଭିଡ଼ିଓକୁ ନେଇକି କଣ କହିବେ? କୋରାପୁଟର ସେଇ ସୋରିଷ କ୍ଷେତ ଭିତରେ ଯୋଉ ଆପଣ ବୁଲିବେ, ମାନେ ତାହାର ରହସ୍ୟଟା କଣ?
ହଁ, ପଲିଟିକାଲ ନ୍ୟୁଜ୍ ପରେ ପରେ ହଠାତ୍ ସିନେମା ନ୍ୟୁଜ୍ ଆସିଲା ପରେ ଭାଇ ବି ଆମର ଟିକେ ରୋମାଣ୍ଟିକ ହେଇଯାଇଛନ୍ତି। ଯେତେବେଳେ ଗୋଟେ କେହି ବି ମଣିଷ ତା ସ୍ତ୍ରୀ ସହିତ ବୁଲିବାକୁ ଯାଏ ଆଉ ସାଇଡ଼୍ରେ ଯଦି ସୋରିଷ କ୍ଷେତ ଆସିବ, ଓଭିୟସଲି ସେ ସେଇଠି ଟିକେ ଓହ୍ଲେଇକି ସୋରିଷ କ୍ଷେତକୁ ଦେଖିକି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହିଁବ। ତା ଭିତରେ କିଛି ଆଉ ନାହିଁ।
ସେ ଜାଗାଟା କୋଉ ଜାଗା?
ସେଇଟା ସେଇ କୋରାପୁଟ ପାଖାପାଖି ଜାଗା। କୋରାପୁଟର
କୋରାପୁଟକୁ ତାହେଲେ ମନୋଜ ମିଶ୍ର ସାମ୍ନାକୁ ଆଣିବେ ସମସ୍ତଙ୍କର ଭାରତବର୍ଷ।
100% ପଶ୍ଚିମ ଓଡ଼ିଶାରେ ଯେତିକି ଅଛି, ଦକ୍ଷିଣ ଓଡ଼ିଶାରେ ଯେତିକି ସୌନ୍ଦର୍ଯ୍ୟ ଅଛି, ବିଶ୍ୱାସ କରନ୍ତୁ ଅସରନ୍ତି ଭଣ୍ଡାର। ଆମର ଭବାନୀପାଟଣା ସାଇଡ଼୍ରେ ଭାଇ ହେଉଛନ୍ତି ଆମର ଟିଟଲାଗଡ଼ ଏଥର ଠିଆ ହେଇଥିଲେ ଏମଏଲଏରେ, ତ ତାଙ୍କ ଜାଗାକୁ ଆପଣ ଯାଆନ୍ତୁ, ଦେଖିବେ ସେଇ ପାଖାପାଖି ଯେଉଁ ଲୋକେସନ୍ ଅଛି, ବାପରେ, ଆପଣ ଭାବିପାରିବେନି। ବଟ୍ କ'ଣ କରିବା, ଦୁଃଖର କଥା, ଓଡ଼ିଶା କହିଲେ କେବଳ କଟକ ଆଉ ଭୁବନେଶ୍ୱର।
ପୁରୀ ବି ଅଛି। ପୁରୀ ବି ଅଛି ଆଜ୍ଞା।
କାହିଁ ସମ୍ବଲପୁର ଯାଉନି?
ଓଡ଼ିଶା କହିଲେ ସାରା ଭାରତରେ କେବଳ ପୁରୀ, ଆଉ ଓଡ଼ିଶା ଭିତରେ ଓଡ଼ିଶା କହିଲେ କଟକ ଆଉ ଭୁବନେଶ୍ୱର। ଏ କଥା ଆପଣ ମାନନ୍ତୁ କି ନ ମାନନ୍ତୁ।
ଏଇଟା ସତ କଥା। ଆମେ ଯଦି ଭାରତରେ ଯାଇକି ଅନ୍ୟ କୌଣସି ରାଜ୍ୟରେ ଠିଆ ହେଇକି ପଚାରିବା ଓଡ଼ିଶା, ସମସ୍ତେ କହିବେ ପୁରୀ। ସେମାନେ କିଛି କଟକ ଭୁବନେଶ୍ୱର ବିଷୟରେ ଜାଣନ୍ତିନି, କିନ୍ତୁ ଓଡ଼ିଶା ଭିତରେ ପୁରୀ ଜାଣନ୍ତି।
ପୁରୀ ଜାଣନ୍ତିନି, ଜଗନ୍ନାଥଙ୍କୁ ଜାଣନ୍ତି।
ହଁ, ସେଇଟା ପୁରୀ ଜଗନ୍ନାଥ କହନ୍ତି ସେମାନେ, ଜଗନ୍ନାଥ ବି କହ ନା ନା ନା, ଖାଲି ଜଗନ୍ନାଥ ପ୍ରଭୁ କହନ୍ତି, ଜଗନ୍ନାଥ କହନ୍ତି।
ଆପଣ ଜଗନ୍ନାଥଙ୍କୁ ଜାଣନ୍ତି, ଆପଣ ଜଗନ୍ନାଥଙ୍କୁ ବୁଝାଏ।
ପୁରୀ ଜଗନ୍ନାଥ ବା କହିଲି, ପୁରୀ ଜଗନ୍ନାଥ। ଆଜି ଯାଏ କୌଣସି ଲୋକ କେବଳ ଜଗନ୍ନାଥ ବୋଲି କହନ୍ତି, ପୁରୀ ଜଗନ୍ନାଥ ବୋଲି କହନ୍ତି।
ହଁ, ବର୍ତ୍ତମାନ ଏଇ ଯୋଉ କୋରାପୁଟର ସୋରିଷ କ୍ଷେତ୍ରରେ ବୁଲିଲେ, ତେଣୁ କରିକି ବର୍ତ୍ତମାନ କୋରାପୁଟର ଯୋଉ
ହଁ, ଏ ଚାଲ ବାଏ।
କିନ୍ତୁ ବର୍ତ୍ତମାନ ସେଠୁ ନେଇକି ବି ଗୋଟେ ଫିଲ୍ମ ତିଆରି କରାଯାଉ।
ହଁ, ମୁଁ ଆକ୍ଚୁଆଲି ସେଠି ଗୋଟେ ଫିଲ୍ମ କରୁଛି, ଆକ୍ଚୁଆଲି ସୁଟିଂ କରୁଛି। ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି, ଚ୍ୟାଲେଞ୍ଜ ଗୋଟେ ଲୋକର କାହାଣୀ ଉପରେ ଗୋଟେ ମୁଁ ଫିଲ୍ମ କରୁଛି, ଯାହାର ସୁଟିଂ ପାଇଁ ଆମେ ଲୋକେସନ୍ ଦେଖିବାକୁ ଯାଇଥିଲୁ। ଫିଲ୍ମ 90% ପ୍ରାୟ ସୁଟିଂ ହେଇଗଲାଣି, ଆଉ 10% ସୁଟିଂ ଅଛି। ଏଇ ଦିନେ ଦୁଇ ଦିନ ଭିତରେ ମୁଁ ପୁଣି ବାହାରିବି, ସେଠି ସୁଟିଂ କରିବି। ସେ ସିନେମାଟା ହିନ୍ଦୀ ଆଉ ଓଡ଼ିଆରେ ହେବ। ପ୍ରଥମେ ହିନ୍ଦୀରେ ମୁଁ ବିକ୍ରି କରିବାକୁ ଚେଷ୍ଟା କରିବି, ଦେନ୍ ଆସିକି ଓଡ଼ିଆରେ ତାକୁ ରିଲିଜ୍ କରିବି।
ମନୋଜ, ଆଉ ଗୋଟେ କଥା, କୋରାପୁଟ ଗଲେ କୋରାପୁଟର ଯୋଉ ଅଟୋ ଡ୍ରାଇଭର ମାନେ ଅଛନ୍ତି, ତାଙ୍କ ଭିତରେ ବି ଏତେ କଳା ଭରି ହେଇକି ଅଛି, ଏତେ ସୁନ୍ଦର ସୁନ୍ଦର ଗୀତ ସେମାନେ
ହଁ ହଁ, କି ଗୀତ ଅଟୋ ଡ୍ରାଇଭର ଗାଆନ୍ତି, ବାପରେ, ସଲିଡ୍। ନାଇଁ ନାଇଁ, ଆକ୍ଚୁଆଲି କ'ଣ ହେଉଛି କି ସାରା ଓଡ଼ିଶାରେ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ଭୁବନେଶ୍ୱରରେ ଟ୍ୟାଲେଣ୍ଟ ଖୋଜୁଛୁ। ଏବେ ଦେଖନ୍ତୁ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଗୋଟେ ଏସବୁ ଛୋଟିଆ ଦିନର କଥା ମୁଁ କହିଦେଉଛି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଗୋଟେ ବ୍ରାଞ୍ଚ ଆମର ଖୋଲାଯାଉଛି ଭୁବନେଶ୍ୱରରେ, କିନ୍ତୁ ଟେମ୍ପରାରୀ ହିସାବରେ ତାକୁ ପରମାନେଣ୍ଟ କରିକି ଖୋଲିବା କଥା ୟା ତ କୋରାପୁଟ ୟା ତ ବଲାଙ୍ଗୀର, because ପଟରେ ଲୋକଙ୍କୁ ବି ସାରା ଓଡ଼ିଶାକୁ ଦେଖିବାକୁ ପଡ଼ିବ ନା।
ଭୁବନେଶ୍ୱର ଟେମ୍ପରାରୀ ହିସାବରେ
ଏବେ ଭୁବନେଶ୍ୱରରେ ଅଲରେଡ଼ି ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଆଉ ଗୋଟେ ସେଣ୍ଟର ଏଇଠି ଖୋଲିବାର କିଛି ଆବଶ୍ୟକତା ନାହିଁ। ଯଦିଓ ଏଇ କଥାଟା 6 ମାସ ତଳେ ମୁଁ ଯିଏ ଆମର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ କଥା ହେଇଥିଲି ଯେ ଏଇଭଳିଆ ଗୋଟେ କରିବା କଥା। ସେ ସେତେବେଳେ କହିଥିଲେ, ହଁ, ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ କରିବୁ ବୋଲି ସେ କହିଥିଲେ।
ସାର୍, ବର୍ତ୍ତମାନ ତ ଜଣେ ଓଡ଼ିଆ ଅଛନ୍ତି,
ଓଡ଼ିଆ ଅଛନ୍ତି, ମୁଁ ସେଇଆ କହୁଛି। ମୋଠୁ ଗୋଟେ ବର୍ଷ ଜୁନିୟର ଥିଲେ ସେ ଏନ୍ଏସ୍ଡିରେ, ଆମେ ପଢ଼ୁଥିଲୁ ଏକା ସାଙ୍ଗରେ। ସେ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ସେଠି।
ସୁବିଧା ହବ ଆମକୁ।
ହଁ, ସୁବିଧା ବହୁତ ହେବ, କିନ୍ତୁ କହିବା କଥା ହେଲା ଯେ ସେଟା ଯଦି କୋରାପୁଟରେ କି ବଲାଙ୍ଗୀରରେ ହୁଅନ୍ତା, ଆହୁରି ଟ୍ୟାଲେଣ୍ଟ ଆମ ପାଖକୁ ଆସିପାରନ୍ତେ।
ଆପଣ ସବୁବେଳେ ଏରିଆକୁ କାହିଁକି ଦେଖୁଛନ୍ତି?
Because ମୁଁ ସେଇଟା କହୁଛି,
ଗୋଟେ ଅନୁଷ୍ଠାନ ହଉଛି, ସେଟା କଣ ଖୁସି ନୁହଁ? ଖାଲି ଏରିଆରେ ହେଲା ଏଇଟା
ମୁଁ ବହୁତ ଖୁସି। ଏରିଆରେ ହେଲେ କ'ଣ ହବ କି ଆସିବେ, ଯଦି ଗୋଟେ ଏରିଆରେ ହେଲା ତାହେଲେ କ'ଣ ହବ, କମ୍ ଲୋକ ଆସିବେ। ମୁଁ ଚାହୁଁଛି ଯେ ସାରା ଓଡ଼ିଶାକୁ ଦୁନିଆ ଜାଣୁ।
ତାହେଲେ ତାର ଡିମାଣ୍ଡ ଗୋଟେ ହଉ ଯେ ଯେମିତି ଏଠି ବି ଗୋଟେ କରାହଉଛି, ସେମିତି ଆଉ ଗୋଟିଏ ସେପଟେ ବି କରାଯାଉ।
ଆଉ ଗୋଟେ ହବନି, ଆଉ ଗୋଟେ ହବନି, ଯଦି ହବ ଗୋଟିଏ ହବ। ମାନେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ସେଣ୍ଟରଟା ଗୋଟିଏ ଜାଗାରେ ହିଁ ହେଇପାରିବ, ଯଦି ଗୋଟିଏ ରାଜ୍ୟରେ, ସବୁ ଜାଗାରେ ହେଇପାରିବନି।
ତାହେଲେ ଟ୍ୟାଲେଣ୍ଟ ଚୟନ କରିବାର ପ୍ରକ୍ରିୟାରେ ବି ମଧ୍ୟ ସେଇଭଳି ଭାବରେ କିଛି ରଖାଯାଉ।
ଚୟନ କ'ଣ ହୁଏ କି ବହୁତ ପିଲା ଅଛନ୍ତି ଯେଉଁମାନେ ଆସିପାରିବେନି। ମୁଁ ମୋ ନିଜ କଥା କହୁଛି, ସବୁଠୁ ବେଷ୍ଟ ଯଦି ଡ୍ରାମା ସ୍କୁଲ ଅଛି ଲଣ୍ଡନରେ ଅଛି, ମୁଁ କିନ୍ତୁ ଦିଲ୍ଲୀରେ ପାଠ ପଢ଼ିଲି ଏନ୍ଏସ୍ଡିରେ, ମୁଁ କାହିଁକି ଯାଇପାରିଲିନି? Because ମୋ ପାଖରେ ସେତିକି ଆର୍ଥିକ ବଳ ନାହିଁ, ମୋ ପାଖରେ ସେତିକି ମୋର ମାନସିକତା ସେଟା ନାହିଁ କି ମୁଁ ଲଣ୍ଡନରେ ପାଠ ପଢ଼ିବି। ସେମିତି କୋରାପୁଟରେ ଥିବା ଲୋକକୁ ସେତିକି ସେ ଭୁବନେଶ୍ୱରରେ ହେଇପାରେ ଆସିବାକୁ, ଆମେ ତା ବିଷୟରେ ବି ଭାବିବା କଥା। ହେଇପାରେ ଭବାନୀପାଟଣାରେ ଗୋଟେ ପିଲା ପାଖରେ ପଇସା ନଥିବ ବଟ୍ ଟ୍ୟାଲେଣ୍ଟେଡ୍ ଥିବ, ତ ସେଇଠି ଗୋଟେ ସେଣ୍ଟର ଥିଲେ ସେ ସେଇଠି ପାଠ ପଢ଼ି ପାରିଥାନ୍ତା।
ଆଚ୍ଛା, ଆଉ ଗୋଟିଏ କଥା ଯେ ଯୋଉ କର୍ମ ଫିଲ୍ମ ରିଲିଜ ହେଲା, ଆପଣ ଯାଇକି ଦେଖିଲେ ସପରିବାରେ, କେତେ ଭଲ ଲାଗିଥିଲା ଆପଣଙ୍କୁ?
ଆଜ୍ଞା, ହୁଁ ହୁଁ ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ଗୋଟେ ଫିଲ୍ମ ହିଟ୍ ହେଇଯାଏ, ତାପରେ ତା ବିଷୟରେ କହିବାଟା ହେଉଛି ମୂର୍ଖାମି। ସିନେମାର ଦାୟିତ୍ୱ ହେଉଛି ୟା ତ କମର୍ସିଆଲି ହିଟ୍ ବ୍ୟବସାୟ କରିବ, କିମ୍ବା ସେ ସିନେମାରେ କିଛି ଏମିତି କଥା ଥିବ ଯେଉଁଟାକି ସମାଜକୁ ସୁଧାରିବା ପାଇଁ କରାହେଇଥିବ। ଦୁଇଟା ଭିତରୁ ଗୋଟିଏ ଜିନିଷ ଯଦି ଆପଣଙ୍କର ପର୍ପସ୍ ସଲ୍ଭ କରୁଛି, ଯେମିତିକି ସେ ସିନେମାଟା ଭଲ ବ୍ୟବସାୟ କରୁଛି। ମୁଁ ଯଦି କହିବି ସିନେମା ଭଲ ହେଇନି, ଖରାପ ହେଇଛି, ତାହେଲେ ମୋଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି।
ସାର୍, ବର୍ତ୍ତମାନ ସିନେମା ଜଗତରେ ଯେତିକି ବିଶୃଙ୍ଖଳା ଥିଲା ସବୁ ତୁଟିଗଲା ପରେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଏଇ ଯୋଉ ସିନେମା ଗୁଡ଼ିକ ବର୍ତ୍ତମାନ ହଉଛି କିମ୍ବା ଆଗାମୀ 2025ରେ ଆସିବ,
ହଁ,
ଗୋଟେ ସ୍ୱଚ୍ଛତାର ସହିତ ଆଉ ଭଲ ଫିଲ୍ମ ହବ?
ଏଗୁଡ଼ିକ ସଫଳ?
ନିଶ୍ଚିତ ଭାବରେ ହବ। ସମସ୍ତଙ୍କୁ ଡର ତ ଆଟଲିଷ୍ଟ ଲାଗୁଛି ଯେ ମନୋଜ ମିଶ୍ର ଆସିକି ଦେଖିଲା ଫିଲ୍ମ, ପୁଣି ଖରାପ କହିଲା ବୋଲି। ଆଟଲିଷ୍ଟ ଡାଇରେକ୍ଟର ମାନେ ଡରିବେ ତ ଟିକେ। ହଁ, ଯୋଉ ଆସିକି ଯୋଉ ପ୍ରଡ୍ୟୁସର ମାନଙ୍କର ପଇସାକୁ ବର୍ବାଦ କରୁଛନ୍ତି, ନିଜ ଘରେ ଲଗାଉଛନ୍ତି, 100 ଟଙ୍କା ଖର୍ଚ୍ଚ କରିବା ଜାଗାରେ 20 ଟଙ୍କା ଖର୍ଚ୍ଚ କରିକି 80 ଟଙ୍କା, ତ ସେମାନେ ତ ଡରିବେ ନା। ଆଟଲିଷ୍ଟ ଆପଣମାନଙ୍କ ସାଥ ଯଦି ଦେବେ, ତାହେଲେ ମୋତେ ନିଶ୍ଚୟ ସେମାନେ ଏମିତି ଡରିଥିଲେ ହିଁ ହବ ଭଲ କାମ, ନହେଲେ ପୁରା ଫ୍ରି ଛାଡ଼ିଦେଲେ ଚଲେଇଲେ ଆଉ ଯିଏ ଯାହାର ଡର ମତେ ତ ଲାଗୁଛି ଅଛି ବୋଲି ଏବେ ଚାଲିଛି, ଆପଣମାନେ ତ ନିଜେ ଜାଣିଛନ୍ତି।
କୋଉଠି ଗୋଟେ ଡର ଅଛି ଲୋକଙ୍କ।
ଆଉ କାଳୀ ଗୀତା ଆସିବ 2025 ଏଣ୍ଡରେ।
ଭାଇ, କାଳୀ ଗୀତା କେବେ ଆସିବ?
ତା ପୂର୍ବରୁ ଆଉ ଗୋଟେ ଫିଲ୍ମ ମୋର ଆସୁଛି, ଫିଜିକାଲି ଚ୍ୟାଲେଞ୍ଜ ମୁଁ ଯେଉଁ କହୁଥିଲି, AWM ବୋଲି ଗୋଟେ ଫିଲ୍ମ ଅଛି, ଯେଉଁଟାକି ଏପ୍ରିଲ ମାସରେ ମୁଁ ରିଲିଜ୍ କରିବି। Thank you so much.